ଅପରେସନ ସିନ୍ଦୂର ନେଇ ଇଣ୍ଡିଆନ ଏୟାରଫୋର୍ସର ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଯାହା କୁହାଯାଇଛି ଯେ ଜାରି ରହିଛି ଅପରେସନ ସିନ୍ଦୂର। ଏବେ ବି ଅପରେସନ ସିନ୍ଦୂର ଜାରି ରହିଥିବା କହିଛି ଆଇଏଏଫ୍। ନିଜ କାର୍ଯ୍ୟକୁ ବାୟୁସେନା ସଫଳତାର ସହିତ କରୁଛି, ସମନ୍ୱିତ ସୁଚିନ୍ତିତ ଭାବରେ ଅପରେସନ ଚାଲିଛି। ଏକଥା ଇଣ୍ଡିଆନ ଏୟାରଫୋର୍ସ ବା ଆଇଏଏଫ୍ ତରଫରୁ ବଡ଼ ସୂଚନା ଜାରି କରାଯାଇଛି। ଅପରେସନ ସିନ୍ଦୂର ଏବେ ବି ଜାରି ରହିଛି ଏବଂ ନିଜ କାର୍ଯ୍ୟକୁ ବାୟୁସେନା ବଡ଼ ସଫଳତାର ସହିତ ସମ୍ପାଦିତ କରି ଆସୁଛି, ଏବେ ବି କରୁଛି। ସମନ୍ୱିତ ସୁଚିନ୍ତିତ ଭାବରେ ଅପରେସନ ଚାଲିଛି। ଲଗାତାର ଭାବରେ ଆମେ ଆଲୋଚନା କରୁଥିଲେ ବିଭିନ୍ନ କଥାକୁ ନେଇ, ଯେମିତି ଖାସ କରି ଯେ ସିଜ୍ ଫାୟାରକୁ ନେଇ କୋଉ କୋଉ ବିନ୍ଦୁ ଉପରେ ସହମତି ପ୍ରକାଶ ପାଇବ, ସିଜ୍ ଫାୟାରର କାରଣ ସବୁ କଣ କଣ ହେଇପାରେ। ଏବଂ ଏବେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଆଇଏଏଫ୍ ତରଫରୁ ଯେ ଜାରି ରହିଛି ଅପରେସନ ସିନ୍ଦୂର, ନିଜ କାର୍ଯ୍ୟକୁ ବଡ଼ ସଫଳତାର ସହିତ ସମନ୍ୱିତ ସୁଚିନ୍ତିତ ଭାବରେ ଆଇଏଏଫ୍ କରୁଛି। ଇଏ ଆପଣ ଦେଖୁଛନ୍ତି ଇଣ୍ଡିଆନ ଏୟାରଫୋର୍ସର tweet. The Indian Air Force IAF has successfully executed its assigned tasks in Operation Sindoor with precision and professionalism. Operations were conducted in a deliberate and discreet manner, aligned with national objectives. ଏକଥା ସ୍ପଷ୍ଟ ଭାବରେ ଇଣ୍ଡିଆନ ଏୟାରଫୋର୍ସ ତରଫରୁ କୁହାଯାଉଛି। ଡ୍ୟୁ କୋର୍ସ ଟାଇମରେ ଡିଟେଲ୍ଡ ବ୍ରିଫିଂ ମଧ୍ୟ କରାଯିବ, ଏକଥା ମଧ୍ୟ କୁହାଯାଉଛି। ଡିଟେଲ୍ଡ ବ୍ରିଫିଂ ମାନେ ଆପଣ ଏଥିରୁ ଅନୁମାନ ଲଗେଇ ପାରୁଥିବେ ଯେ ବାୟୁସେନା କ'ଣ ଅପରେସନ କରିଥିଲା। ଏକ୍ଜାକ୍ଟଲି ଅପରେସନ ତ କୁହାଯିବନି, କିନ୍ତୁ କୋଉ କୋଉ ଜାଗାରେ ଅପରେସନ କରିଥିଲା, କ'ଣ କ'ଣ ବାୟୁସେନାକୁ ସଫଳତା ମିଳିଛି ଏବଂ ଯଦି ବି ଆମ ତରଫରୁ, କାରଣ ଏଇ ଯୁଦ୍ଧର ଯଦି ସମୟ ଥିଲା ବା ଯୁଦ୍ଧ ଭଳି ସମୟ ଥିଲା, ଯଦି ଆମ ତରଫରୁ ବି କିଛି ବିପଦ ଆସିଛି ବା ସେମିତି କିଛି ଘଟଣା ଘଟିଛି ଯାହାକୁ ନେଇ ମନ ଭିତରେ ବି ପ୍ରଶ୍ନ ରହୁଛି ଲୋକଙ୍କର ଏବଂ ତାକୁ ନେଇ ବି ଡିସଇନଫର୍ମେସନ, ମିସଇନଫର୍ମେସନ ମଧ୍ୟ ସ୍ପ୍ରେଡ୍ ହେଉଛି, ତ ତାକୁ ମଧ୍ୟ ସ୍ପଷ୍ଟ ସେମାନେ କରିବେ। ଆମ ସହିତ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଯୋଡ଼ିଛନ୍ତି। ରାଧାମାଧବ, ସବୁଠୁ ବଡ଼ କଥା ହେଉଛି ଯେ ଏକଥା ଆଇଏଏଫ୍ ଯେତେବେଳେ କହୁଛି ଯେ ଆମେ ଏବେ ବି ଅପରେସନ ଜାରି ରଖୁଛୁ, ଆମେ କ'ଣ ବୁଝିବା ଏକ? ଦ୍ୱିତୀୟ କଥା ହେଉଛି ଯେ କ'ଣ ଆମେ ଧରିନେବା ଯେ ଏଇ ଯୋଉ ଅପରେସନ ଚାଲିଥିଲା ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସରେ ଏବେ ସେନାର ଗୋଟେ ଆଭିମୁଖ୍ୟର ବି ପାର୍ଟ ହବ?
ହିସାବ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଏକ ଛକା ପଞ୍ଝା ସ୍ଥିତି। ଯେଉଁ ଅସ୍ତ୍ରବିରତି ଘୋଷଣା କରାଯାଇଛି ତା ନିଶ୍ଚିତ ଭାବରେ ଏକ ସାମୟିକ ବ୍ୟବସ୍ଥା ବୋଲି କହିପାରିବା ଏବଂ ପାକିସ୍ତାନ ଉପରେ ଯେହେତୁ ବିଶ୍ୱାସ କରିହେବ ନାହିଁ, ତେଣୁକରି ଇଣ୍ଡିଆନ୍ ଏୟାରଫୋର୍ସର ବର୍ତ୍ତମାନ ଇଏ ଅଫିସିଆଲ ଏକ୍ସରେ ପୋଷ୍ଟ ଅନେକ ଗୁରୁତ୍ୱ ବହନ କରୁଛି। ଅପରେସନ ସିନ୍ଦୂର ସରିନାହିଁ, ଅର୍ଥାତ୍ ଏ ସତର୍କ ଘଣ୍ଟି ଶତ୍ରୁ ପାକିସ୍ତାନ ପାଇଁକି ଯେ ପ୍ରକୃତରେ ଭାରତୀୟ ବାୟୁସେନା ଯାହା ନୂଆ ଇତିହାସ ରଚିଛି, ରାୱଲପିଣ୍ଡି ପର୍ଯ୍ୟନ୍ତ ଯାଇକି ଲକ୍ଷ୍ୟଭେଦ କରିଛି ଏବଂ ପାକିସ୍ତାନ ଏୟାରଫୋର୍ସର, ପାକିସ୍ତାନ ସ୍ଥଳସେନାର ଅନେକ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ ନଷ୍ଟ କରିଦେଇଛି, ଯାହାକି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ସମଗ୍ର ବିଶ୍ୱକୁ ମଧ୍ୟ ଚକିତ କରିଛି ଯେ ଆମର ବାୟୁସେନାର ଫାଇଟର ପାଇଲଟ ମାନେ କେତେ ପ୍ରେସିସନ ଟାର୍ଗେଟକୁ ହିଟ୍ କରିପାରନ୍ତି, ନିର୍ଦ୍ଦିଷ୍ଟ ଭାବେ ଭାରତର ସୀମା ମଧ୍ୟ ରହିକି ଲକ୍ଷ୍ୟଭେଦ କରିପାରନ୍ତି। ତାର ଏକ ବଳିଷ୍ଠ ଉଦାହରଣ ଏବଂ ନୂଆ ଐଶ୍ୱର୍ଯ୍ୟ, ନୂଆ ବୀରତ୍ୱ ପ୍ରତିଷ୍ଠା କରିଛି ବୋଲି କହିବ ଭାରତୀୟ ବାୟୁସେନା। ଏବଂ ନିଶ୍ଚିତ ଭାବରେ ଅପରେସନ ସିନ୍ଦୂର ସରିନାହିଁ ଏକଥା କହିବା ଏକ ସଂକେତ ଦିଆଯାଉଛି ଶତ୍ରୁ ରାଷ୍ଟ୍ରକୁ ଯେ ପ୍ରକୃତରେ ବାୟୁସେନା ସଜାଗ ରହିଛି, ହୁଏତ ପରବର୍ତ୍ତୀ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଏମିତି ନୁହେଁ ଯେ ସିଜଫାୟାର ଘୋଷଣା ହେଇଗଲା, ଭାରତର ସେନାବାହିନୀ ଚୁପଚାପ ବସିଗଲେ। ଆମେ ସଜାଗ ରହିଛୁ ପ୍ରତିଟି ଦୁଃସାହସର ପାକିସ୍ତାନର କଡ଼ା ଜବାବ ଦେବା ପାଇଁ। ମନେ ରଖନ୍ତୁ, ଯାହା ଆପଣ ଆଲୋଚନା କରିଥିଲେ କିଛି ସମୟ ତଳେ, it was Pakistan who initiate the ceasefire first ଏବଂ ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିକି ପହଞ୍ଚୁଛି ତା ନିଶ୍ଚିତ ଭାବରେ ଏକ ବଡ଼ ରହସ୍ୟ, ବଡ଼ ରୋଚକ ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ଅସ୍ତ୍ରବିରତି ପାଇଁକି।
ରାଧାମାଧବ, ଟିକେ ଟିକେ ସମୟ ବାବଦରେ ବି ଜାଣିବା ପାଇଁ ଚାହିଁବ। ଇଏ ସେ ସମୟରେ ଆସୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି ତମାମ ଆର୍ମ ଫୋର୍ସେସର ଚିଫ୍ ମାନଙ୍କ ସହିତ, ଏନ୍ଏସ୍ଏ ସେଠି ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ବୈଠକ ଚାଲୁଛି। ସେ ସମୟରେ ଆଇଏଏଫ୍ ବା ଇଣ୍ଡିଆନ ଏୟାରଫୋର୍ସ ତରଫରୁ ଇଏ ଟ୍ୱିଟ୍ ଆସୁଛି ଯୋଉଥିରେ କୁହାଯାଉଛି ଯେ Operation Sindoor is still on, ଆମେ ସୁଚିନ୍ତିତ ଭାବରେ ସଫଳତାର ସହିତ ସମନ୍ୱିତ ଭାବରେ ଆମ କାର୍ଯ୍ୟ ଜାରି ରଖୁଛି। ଦ ଟାଇମିଂ।
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ଅସ୍ତ୍ରବିରତିର ଉଲ୍ଲଂଘନ ହେଲା ଏବଂ ତାପରେ ଅଫିସିଆଲି ପାକିସ୍ତାନ ପକ୍ଷରୁ କିଛି କୁହାଗଲାଣି କି ନାଇଁ। ଶେହବାଜ ଶରୀଫ ରାତିରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ମିଛ କଥା ଗୁଡ଼ିଏ କହିଲେ ଯେ ଆମେ ଭାରତର ବିପୁଳ କ୍ଷତି ଘଟାଇଛୁ ଭାରତ ପ୍ରତିରକ୍ଷା ବ୍ୟବସ୍ଥାର, ଏବଂ ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ଆମେ ଏ ଲଢ଼େଇକୁ ଗୋଟେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ନେବ ସାର୍ବଭୌମତ୍ୱ ରକ୍ଷା ପାଇଁକି। ଭାରତ ନିଶ୍ଚିତ ଭାବରେ ଏସବୁ ଉପରେ କଡ଼ା ନଜର ରଖିଛି। ଏବଂ ଆଜି ଯେଉଁ ଆପଣ ବୈଠକ ଦେଖିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଲା, ଏବଂ ତା ନିଶ୍ଚିତ ଭାବରେ ଏକ ସଂକେତ ଯେ ଭାରତ ପାକିସ୍ତାନକୁ ଭରସା କରୁନାହିଁ, ଭରସା ମଧ୍ୟ କରାଯାଇ ପାରିବ ନାହିଁ। ଗତକାଲି ଯେଉଁ ପ୍ରକାର ସିଜଫାୟାର ଉଲ୍ଲଂଘନ ହେଲା, ଜମ୍ମୁ ଠାରୁ ନେଇକି ଯେ ତମାମ କାଶ୍ମୀର ଏବଂ ପୁରା ଗୁଜରାଟ ପର୍ଯ୍ୟନ୍ତ, ରାଜସ୍ଥାନର ବିଭିନ୍ନ ସେକ୍ଟର ପର୍ଯ୍ୟନ୍ତ, ପୁରା ପଶ୍ଚିମ ସୀମାର ଅନେକ ସ୍ଥାନରେ ପୁଣି ଗୁଳିଗୋଳା ବର୍ଷଣ, ପୁଣି ଡ୍ରୋନ୍ ଯୋଗେ ଆଟାକର ଖବର ଆସିଲା। ଏ ନେଇକି ପ୍ରକୃତରେ ପାକିସ୍ତାନର ଡିଜିଏମ୍ଓ ମେଜର ଜେନେରାଲ କସିଫ ଅବଦୁଲ୍ଲା ସ୍ପଷ୍ଟ କରିବା ଦରକାର ଯେ ପ୍ରକୃତରେ ସିଏ ଯେଉଁ ଗୋଟେ ପ୍ରକାରର ଲାଚାର ହେଇକି, ଗୋଟେ ପ୍ରକାର ବେବସ ହେଇକି, ଯେଉଁଭଳି ଭାବେ ଅତି ନିଜ ଆଡ଼ୁ ତତ୍ପର ହେଇକି ହଟଲାଇନରେ କଣ୍ଟାକ୍ଟ କଲେ ତାଙ୍କର ଭାରତର ପ୍ରତିପକ୍ଷକୁ, ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇଙ୍କୁ, ଭାରତର ଡିଜିଏମ୍ଙ୍କୁ, ତାହେଲେ ସେ ଆଚରଣ କ'ଣ ଥିଲା, ସନ୍ଧ୍ୟାବେଳେ ଯାହା ଘଟିଲା ସେ ନିଷ୍ପତ୍ତି କାହାର ଥିଲା? ତ ଏ ନେଇକି ପାକିସ୍ତାନ ପ୍ରଥମେ ସ୍ପଷ୍ଟ କରିବା ଦରକାର। ଯେହେତୁ ସ୍ପଷ୍ଟ କରିନାହିଁ, ସନ୍ଦେହ ରହିଛି ପାକିସ୍ତାନ ଉପରେ। ତେଣୁକରି ଇଣ୍ଡିଆନ୍ ଏୟାରଫୋର୍ସ ଏ ପ୍ରକାର ଏକ୍ସରେ ପୋଷ୍ଟ ବୋଲି କୁହାଯାଇପାରିବ। ଅପରେସନ ସିନ୍ଦୂର ସରିନାହିଁ। ପାକିସ୍ତାନ ଏମିତି ଏକ ରାଷ୍ଟ୍ର ଯାହାକି ଅତୀତରେ ଯାହା କହିଛି ତାହା ନିଭେଇ ନାହିଁ। କଥା ଗୋଟେ ପଟେ, କାମ ଆଉ ଗୋଟେ ପଟେ। ଯେଉଁଭଳି ଭାବେ ଜେନେରାଲ ପରଭେଜ ମୁଶରଫକୁ ଆମେ ଦେଖିଲେ, ଯେଉଁଥିପାଇଁ କି କାର୍ଗିଲର ଘଟଣା ଘଟିଲା, ଅନ୍ୟପଟେ ଶାନ୍ତି ପାଇଁ କଥାବାର୍ତ୍ତା, ଏପଟେ ଘୁଷପେଟିଆମାନଙ୍କୁ ପଠାଇଦେବା। ପାକିସ୍ତାନର ଇତିହାସ ରହିଛି 47 ମସିହା ପରଠାରୁ ଲଗାତାର ଏମିତି ଘଟଣା ଘଟେଇବା। ଯେତେବେଳେ ନିଜ ଅଣ୍ଟା ଭାଙ୍ଗିଯାଏ, ସେତେବେଳେ ସାଙ୍ଗେ ସାଙ୍ଗେ ପାକିସ୍ତାନ ଗୋଟେ ସରେଣ୍ଡର ଆଟିଚ୍ୟୁଡକୁ ପଳେଇ ଆସେ। ପରେ ତୁରନ୍ତ ଯେମିତିକି ସେ ଯେଉଁ ଗତକାଲି ଏକ ଭାଇରାଲ ହେଇଥିଲା ଲକ୍ଷ୍ୟ ସିନେମାର ଏକ ଡାଇଲଗ ଓମ୍ ପୁରୀଙ୍କର ଯେ "हारे हुए पाकिस्तानी फिर से लौट के आते हैं", ତ ସେଇଭଳିଆ ପାକିସ୍ତାନ ପୁଣି ଥରେ ଆଚରଣ ଦେଖେଇ ପାରେ। ସେଥିପାଇଁ କୁହାଯାଉଛି ଯେ ଅପରେସନ ସିନ୍ଦୂର is steel on.
ଯୋଉ କଥା ଆପଣ କହୁଥିଲେ, ତ ତାଙ୍କ ଷ୍ଟେଟ୍ ପଲିସି ମାନେ ଆପଣ ଭାବନ୍ତୁ, ଯଦି ଏଇ କଥାଟିକୁ ଆମେ ଟିକେ ଓଲଟେଇ ଦେବା, ଯଦି ଭାରତ ଏଠି ଅପର ହ୍ୟାଣ୍ଡରେ ଥିଲା, ପାକିସ୍ତାନ ମୁହଁ ମାଡ଼ି ତଳେ ପଡ଼ିଥିଲା, ସେଇଥିପାଇଁ ସିଏ ଆସିଲା ଯେ ନାଇଁ, ଅସ୍ତ୍ରବିରତି କରିଦିଆଯାଉ। ଯଦି ଅପୋଜିସନ ମାନେ ଅପୋଜିଟ୍ କଥା ହେଇଥାନ୍ତା, ତାହେଲେ ପାକିସ୍ତାନ କ'ଣ ସେ ଭାରତକୁ ସେ ସୁଯୋଗ ଦେଇଥାନ୍ତା କରିବା ପାଇଁ? ଯେବେ ସେମିତି ପରିସ୍ଥିତି କେବେ ବି ଆସିବନି ଜୀବନରେ, କିନ୍ତୁ କ'ଣ ପାକିସ୍ତାନ ଦେଇଥାନ୍ତା? କେବେ ଦେଇନଥାନ୍ତା। କେବଳ ସେ ଭାଙ୍ଗି ପଡ଼ିଲା, ତା ପାଖରେ କିଛି ଚାରା ନଥିଲା, ସେ ଚାଲି ଆସିଲା ଏବଂ ଷ୍ଟେଟ୍ ପଲିସି ତାଙ୍କର। ଡକ୍ଟର ବେହେରା, ଆପଣଙ୍କ ଠାରୁ ଆପଣ ଟିକେ ମତାମତ ଜାଣିବା ପାଇଁ ଚାହିଁବୁ। ଏବେ ଆଇଏଏଫ ର ଇଏ ଯେତେବେଳେ ଟ୍ୱିଟ୍ ଆସୁଛି ଏବଂ ବଡ଼ କ୍ରୁସିଆଲ ସମୟରେ ଆସୁଛି, କାଲି ଅସ୍ତ୍ରବିରତି କଥା ସାମ୍ନାକୁ ଆସିଲା, ଆଜି ଏବେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ବୈଠକ ଚାଲିଛି ଏବଂ ବୈଠକ ଭିତରେ ଏ ଖବର ସାମ୍ନାକୁ ଆସୁଛି ବା ଏ ଟ୍ୱିଟ୍ ସାମ୍ନାକୁ ଆସୁଛି ଯେ ଅପରେସନ ସିନ୍ଦୂର is steel on.
ଗତକାଲି ଯେତେବେଳେ ଆର୍ମି ପକ୍ଷରୁ ବା ଏୟାରଫୋର୍ସ ପକ୍ଷରୁ ପ୍ରେସ୍ କନଫରେନ୍ସ କରାଗଲା ଏଇ ସିଜ୍ ଫାୟାର ନେଇକି, ସେଥିରେ ଲାଷ୍ଟରେ ନାୟାର କହିଲେ ଯେ Indian Armed Forces is fully operational, ଆମେ ବର୍ତ୍ତମାନ ତତ୍ପର, ସକ୍ରିୟ ଏବଂ ସଜାଗ ଅଛୁ, ଏନି ମାନେ ବିଶେଷ ପରିସ୍ଥିତି ହେଲେ ମୁକାବିଲା। ତାର ତ ସେ ୱିଡ୍ର କରିନାହାନ୍ତି, ସେ କଥା ଗତକାଲି କୁହାହେଇଥିଲା। ବର୍ତ୍ତମାନ ଇଏ ଯୋଉ ଆଇଏଏଫ୍ ର ଆସିଲା ଟ୍ୱିଟ୍, ଏହାର ଉଦ୍ଦେଶ୍ୟ ହେଉଛି ତିନୋଟି। ଗୋଟାଏ ହେଉଛି ଯେ ସାମାଜିକ ଗଣମାଧ୍ୟମରେ ବା ଆଉ କୋଉ ଗଣମାଧ୍ୟମରେ ଯୋଉ ପରିକଳ୍ପନା ଗୁଡ଼ିଏ ମିଥ୍ୟା ବେସ୍ କରିକି ହଉଛି, ସେଥିରୁ କ୍ଷାନ୍ତ ରୁହନ୍ତୁ ଲୋକମାନେ। ତେଣୁ କାରଣ ଅପରେସନ ସିନ୍ଦୁରର କାର୍ଯ୍ୟକାଳ ସରିଯାଇନାହିଁ ବା କ୍ଲୋଜ ବୋଲିକି ଏପର୍ଯ୍ୟନ୍ତ ଇଣ୍ଡିଆ ଘୋଷଣା କରିନାହିଁ। ଆମେ ସିଜ୍ ଫାୟାର କରିଛନ୍ତି, ମାନେ ଅସ୍ତ୍ର ବିରତି କରିଛନ୍ତି, ଗୁଳିଗୋଳା ବାରୁଦ ଆମେ ବ୍ୟବହାର କରିବା ନାହିଁ। କିନ୍ତୁ ପାକିସ୍ତାନ ଯୋଉ କାଲି ସିଜ୍ ଫାୟାର ଭାଓଲେସନ କଲା, ସେଥିରେ ସେ ଗୋଟେ ସୂଚନା ଦେଲା ଏନି ମୁମେଣ୍ଟ ସେ କରିବ। ତ ଭାରତୀୟ ସେନାବାହିନୀ, ବିଶେଷ କରି ଇଣ୍ଡିଆନ ଏୟାରଫୋର୍ସ, ସେ ସଜାଗ ହେଇକି ଅଛି, ଯଦି ବାଇଚାନ୍ସ ଆଉ କୌଣସି ପ୍ରକାର ଉଲ୍ଲଂଘନ ହେଲା ତାହେଲେ ସେ ପ୍ରତିକ୍ରିୟା ପ୍ରକାଶ କରିବ। ଦ୍ୱିତୀୟ କଥା ହେଉଛି ଅପରେସନ ସିନ୍ଦୁରର ଉଦ୍ଦେଶ୍ୟ କ'ଣ ଥିଲା? ଯୁଦ୍ଧ ନଥିଲା। ଅପରେସନ ସିନ୍ଦୁରର ଉଦ୍ଦେଶ୍ୟ ଥିଲା ପାକିସ୍ତାନରେ ସନ୍ତ୍ରାସବାଦୀମାନଙ୍କ ଉପରେ ଆକ୍ରମଣ କରିବା। ପୁଣି ଯଦି ଇନଫର୍ମେସନ ମିଳିବ ସନ୍ତ୍ରାସବାଦର କୌଣସି ସୂଚନା ଅଛି ବା ତାଙ୍କ ଲୋକ କୋଉଠି ଅଛନ୍ତି ବା କାର୍ଯ୍ୟକ୍ରମ, ସେଠି ମଧ୍ୟ ଇଣ୍ଡିଆନ ଏୟାରଫୋର୍ସ ଆକ୍ସନକୁ ଯାଇପାରେ। ଇଏ ଗୋଟେ ପ୍ରେସର ପାକିସ୍ତାନ ଉପରେ ପ୍ରେସର ପ୍ରାକ୍ଟିସ ହେଲା ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା। ତେଣୁ ଏ ତିନୋଟି ଉଦ୍ଦେଶ୍ୟରେ ଇଣ୍ଡିଆନ ଏୟାରଫୋର୍ସର ଟ୍ୱିଟକୁ ବୁଝିବାକୁ ପଡିବ। ଏକ୍ସକ୍ଲୁସିଭ ଏକୁଟିଆ ଭାବରେ ହବନି। କାଲିର ପ୍ରେସ୍ କନଫରେନ୍ସ ସହିତ ଆକୁ ଲିଙ୍କ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମେ fully operational Indian Armed Forces ଅଛି, ପ୍ରସ୍ତୁତ ହେଇକି ଅଛି। ଯଦି ପାକିସ୍ତାନ ତରଫରୁ କୌଣସି ଅସୁବିଧା ହୁଏ, ତାହେଲେ ଆମେ ଆକ୍ସନ।
ଯୁଦ୍ଧ କଥା ତ ମାନେ ଆମେ କହିପାରିବାନି ଯେ ଆମ ସରକାରୀ ସ୍ତରରେ କୌଣସି କେହି ବି ମନ୍ତ୍ରୀ ହୁଅନ୍ତୁ, ଅଧିକାରିକ ସ୍ତରରେ ହଉ, କେହି କେବେ କୌଣସି ପ୍ରତିକ୍ରିୟାରେ ବି କହିନାହାନ୍ତି।
ସେକେଣ୍ଡ ହେଲା କୌଣସି ସ୍ପେକୁଲେସନ କରିବା ନାହିଁ।
ଯୁଦ୍ଧର ନାଁ କେବେ ବି ଉଠିନି।